ପିସ୍ ଭିଲେଜ ଫାଉଣ୍ଡେସନର ସଦସ୍ୟମାନେ ଗଛକୁ ରାକ୍ଷୀ ବାନ୍ଧି ପାଳନ କରିଲେ ରାକ୍ଷୀ ପୂର୍ଣ୍ଣିମା। ଗଛକୁ ରାକ୍ଷୀ ବାନ୍ଧିବା କଥା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ। ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ବାନ୍ଧିଥାଏ ଭାଇ ହାତରେ ରାକ୍ଷୀ, ଆଉ ଭାଇ ପ୍ରତିଜ୍ଞା କରିଥାଏ ସାରା ଜୀବନ ଭଉଣୀକୁ ସବୁ ବିପଦ ଆପଦରୁ ରକ୍ଷା କରିବ। କିନ୍ତୁ ଗ୍ରୀନ ପିସ୍ ଭିଲେଜ ଫାଉଣ୍ଡେସନର ସଦସ୍ୟମାନେ ଗଞ୍ଜାମ ଜିଲ୍ଲାରେ ନିଆରା ଢଙ୍ଗରେ ଗଛକୁ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ଜୀବଜଗତକୁ ବଞ୍ଚି ରହିବା ଓ ପରିବେଶର ସୁରକ୍ଷାରେ ଗଛର ଭୂମିକା ଅତୁଳନୀୟ ହୋଇଥିବାରୁ ଫାଉଣ୍ଡେସନ ତରଫରୁ ଆଡମ୍ବର ସହକାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ଏଥିସହିତ ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ଫାଉଣ୍ଡେସନ ତରଫରୁ ରାକ୍ଷୀ ବାନ୍ଧି ପରିବେଶର ସୁରକ୍ଷା ଏବଂ ବୃକ୍ଷରୋପଣ କରିବା ପାଇଁ ଉପଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବନ୍ୟଖଣ୍ଡ ଅଧିକାରୀ ନରସିଂହ ବେହେରା, ଅନୁଷ୍ଠାନର ସଭାପତି ପ୍ରକାଶ ନାୟକ, ସମ୍ପାଦକ ଦେବେନ୍ଦ୍ର ନାହକ, କୋ ଫାଉଣ୍ଡର ପ୍ରଶାନ୍ତ ଦାସ, ଉପଦେଷ୍ଟା ବିଘ୍ନରାଜ ଦାସ, ସମାଜସେବୀ ପଞ୍ଚାନନ ଖଟୁଆ, ଶିକ୍ଷକ ଶେଷଦେବ ବେହେରା, ଧରଣୀଧର ବେହେରା, ସିଲୁଦତ୍ତ ନାୟକ ଏବଂ ବାମଦେବ ହାଇସ୍କୁଲର କିଛି ଛାତ୍ରୀ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ନରସିଂହ ବେହେରା ବୃକ୍ଷରୋପଣ ଏବଂ ବୃକ୍ଷର କିଭଳି ଯତ୍ନ ନିଆଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରତାପ ନାୟକ ଏଭଳି ନିଆରା ବୃକ୍ଷରୋପଣ ଏବଂ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଗକୁ କିପରି ଫାଉଣ୍ଡେସନ ତରଫରୁ ପ୍ରଚୁର ପରିମାଣର ବୃକ୍ଷରୋପଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।